ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ସାହିତ୍ୟର ଗଦ୍ୟ ବିଭାଗ। ତ ଗଦ୍ୟ ବିଭାଗରେ ଅଛି ପ୍ରଥମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି। ତ ଏହି ବିଷୟରେ ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ନମ୍ବର 1, କାନ୍ତକବି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1888 ମସିହାରେ କାନ୍ତକବି ଜନ୍ମଗ୍ରହଣ କରିଥିଲେ। ନମ୍ବର 2, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଟକ ସହର। ନମ୍ବର 3, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଦିନ ଜନ୍ମ ହେଲେ, ସେ ଦିନଟି କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଣବସା ଗୁରୁବାର। ନମ୍ବର 4, କାନ୍ତକବିଙ୍କ ପିତାଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ନମ୍ବର 5, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାମଣି। ନମ୍ବର 6, ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ ବୃତ୍ତିରେ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଓକିଲାତି। ନମ୍ବର 7, କାନ୍ତକବିଙ୍କ ନାଁ କାହିଁକି ଲକ୍ଷ୍ମୀକାନ୍ତ ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସେ ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। ନମ୍ବର 8, ଲକ୍ଷ୍ମୀକାନ୍ତଙ୍କ ମାତା କେଉଁ ଜମିଦାରଙ୍କ କନ୍ୟା ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟାପଡ଼ା। ନମ୍ବର 9, ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା କେଉଁ ସ୍କୁଲରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ନମ୍ବର 10, କାନ୍ତକବିଙ୍କ ପିତୃକ ଗ୍ରାମର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଳପଦା। ନମ୍ବର 11, ଲକ୍ଷ୍ମୀକାନ୍ତ କେତେ ଖ୍ରୀଷ୍ଟାବ୍ଦରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1907 ମସିହାରେ। ନମ୍ବର 12, ଗୋପୀଯନ୍ତ୍ର କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ ପ୍ରକାର ବାଦ୍ୟଯନ୍ତ୍ର। ନମ୍ବର 13, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ପ୍ରଥମେ ନାମ ଲେଖାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରିପନ କଲେଜ। ନମ୍ବର 14, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ପ୍ରଶଂସିତ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଞ୍ଚି କାବେରୀ। ନମ୍ବର 15, ଦୀନ ଦୁଃଖୀମାନଙ୍କ ସେବା ନିମିତ୍ତ କିଏ ରେଭେନ୍ସା ମହାବିଦ୍ୟାଳୟରେ ଏକ ସେବା ସଂସ୍ଥା ଗଠନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଧ୍ୟାପକ ହେମଚନ୍ଦ୍ର ସରକାର। ଅଧ୍ୟାପକ ହେମଚନ୍ଦ୍ର ସରକାର। ନମ୍ବର 16, ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ। ନମ୍ବର 17, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଦ୍ରକ ହାଇସ୍କୁଲରେ। ନମ୍ବର 18, କେତେ ଖ୍ରୀଷ୍ଟାବ୍ଦରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1934 ମସିହାରେ। ନମ୍ବର 19, ଲକ୍ଷ୍ମୀକାନ୍ତଙ୍କ କୁଳଦେବତାଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପୀନାଥ। ନମ୍ବର 20, ବନ୍ଦେ ଉତ୍କଳ ଜନନୀ କବିତା କେତେ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1912। ନମ୍ବର 21, ବନ୍ଦେ ଉତ୍କଳ ଜନନୀ କାହାର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳ ସମ୍ମିଳନୀ। ନମ୍ବର 22, ଆଇଏ ପଢ଼ି ସାରିଲା ବେଳେ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ନମ୍ବର 23, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରଜସୁନ୍ଦର ଦାସ।
ନମ୍ବର 24, ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗର ଆତ୍ମକଥା ଗଦ୍ୟ କେଉଁ ଛଦ୍ମନାମରେ ରଚନା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅସହଯୋଗୀ। ନମ୍ବର 25, କଣାମାମୁଁ ଉପନ୍ୟାସର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 26, ଗୋପୀନାଥ ସଙ୍ଗୀତ ସମାଜ କେତେ ମସିହାରେ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଗଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1921 ମସିହାରେ। ନମ୍ବର 27, ନିମ୍ନୋକ୍ତ ମଧ୍ୟରୁ କିଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା ନୁହେଁ? Option A Basanta Bilas, option B Kaliya Dalan, option C Brajabarjan, option D ଭାତ। ତ ଏଥିରେ ଯାହା ଅପସନ୍ ଦିଆଯାଇଛି, ତା ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଭାତ। ନମ୍ବର 28, 1937 ମସିହାରେ ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶ ପାଇଥିବା ପତ୍ରିକାର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଡଗର। ନମ୍ବର 29, ବୁଢ଼ା ଶଙ୍ଖାରି ଗଳ୍ପର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 30, କାନ୍ତକବିଙ୍କ କେଉଁ ପୁସ୍ତକକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ସହ ତୁଳନା କରାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୀବନ ସଙ୍ଗୀତ। ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ କିଏ କାନ୍ତକବିଙ୍କ ଆଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରଗଶଯ୍ୟ। ନମ୍ବର 32, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପୀନାଥ ପ୍ରେସ୍। ନମ୍ବର 33, ଡଗର ପ୍ରକାଶନ କଟକର କେଉଁଠାରୁ ଆରମ୍ଭ ହୋଇଥିଲା ବା କେଉଁଠାରୁ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଠାପୁର। ନମ୍ବର 34, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳ ସାହିତ୍ୟ। ନମ୍ବର 35, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଧାରଣ ଲୋକଙ୍କ ଉପରେ ବରାବର ଅତ୍ୟାଚାରକୁ ବିରୋଧ କରି। ନମ୍ବର 36, ବନ୍ଦେ ଉତ୍କଳ ଜନନୀ କବିତାଟି କବିଙ୍କର କେଉଁ କବିତାରେ ପ୍ରଥମେ ସ୍ଥାନିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁନ୍ଦୁଭି। ନମ୍ବର 37, କାନ୍ତକବିଙ୍କ କେଉଁ କବିତାଟି ସମ୍ପ୍ରତି ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବନ୍ଦେ ଉତ୍କଳ ଜନନୀ। ନମ୍ବର 38, କେତେ ମସିହାରେ କାନ୍ତକବିଙ୍କ ଦେହାବସାନ ଘଟିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1953 ମସିହାରେ। ନମ୍ବର 39, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କ ଜୀବନର ଅବସାନ ଘଟିଲା, ତାର ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଦ୍ରକ ଭବନ। ନମ୍ବର 40, ଲକ୍ଷ୍ମୀକାନ୍ତ କାହା ତତ୍ତ୍ୱାବଧାନରେ ରେଭେନ୍ସା ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉମାଚରଣ ଦାସ। ନମ୍ବର 41, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲବଙ୍ଗଲତା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।